ଗାଇସ୍, ମୁଁ କିଛି ଦିନ ହେଲାଣି ଗାଁରେ ନଥିଲି, ମାନେ ସୁଚିଙ୍କ ପାଖରେ ନଥିଲି ବୋଲି ଆମର ବ୍ଲଗ୍ ଆସୁନଥିଲା। ଆଜିଠୁ କିନ୍ତୁ ଆମର କଣ୍ଟିନ୍ୟୁ ବ୍ଲଗ୍ ଆସିବ। ମୁଁ ଟିକେ ବାହାରକୁ ଯାଇଥିଲି, ସେଥିଲାଗି ବ୍ଲଗ୍ ଆମର ବନ୍ଦ ଥିଲା। ଆଉ ସୁଚି ମ୍ୟାଡ଼ାମ୍ କେତେ ଝଡ଼ିଗଲେଣି ମୁଁ ନଥିଲା ବେଳକୁ। ଆଜିଠୁ ଆମର କଣ୍ଟିନ୍ୟୁ ବ୍ଲଗ୍ ଆସିବ। ମନ ଦୁଃଖ କରୁଛନ୍ତି କି ଡେଲି ବ୍ଲଗ୍ ଆସୁନି ବୋଲି? କାହିଁ କେହି ମେସେଜ୍ କରୁନାହାନ୍ତି ତ? ଆଜି କଣ୍ଟିନ୍ୟୁ ବ୍ଲଗ୍ ଛାଡ଼ିବ। ମୁଁ ଟିକେ କାମରେ ବ୍ୟସ୍ତ ହେଇଯାଉଛି। ଆଉ ଦେଖୁନାହାନ୍ତି, ଏବେ ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଲି ଏଇଖିଣା, ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଲି।
ଆଜି ଆମର ସକାଳର ଖାଇବା ରେଡି ହେଇଯାଇଛି।
Good morning, good morning. ଆଜି ମୁଁ ରୁଟି କରୁଛି, ତା ସହିତ ଗୋଟେ ବାଇଗଣ ଆଳୁ ଭଜା କରୁଛି, ତା ସହିତ ଆଉ କିଛି କରୁନି।
ଆଜି ଫାର୍ଷ୍ଟ ଟାଇମ୍ ତମେ ଯୋଉ ରୋଷେଇ କରିବ, ଭଜା କରିବ, କେମିତି ଲାଗୁଛି ଟିକେ ଟେଷ୍ଟ କରିବା ତାକୁ।
ମୋ ଭଜା ଟିକେ ଦେଖାନ୍ତୁ ଅଡିଏନ୍ସ। ଶୀତ ପ୍ରବଳ ହେଲାଣି ଗାଇସ୍, ଆଜି ବଢିଆ ଥଣ୍ଡା ଥଣ୍ଡା।
ବଢିଆ ଭଜା ହେଇଛି, ହେଇଗଲାଣି ବୋଧେ ଭଜା। ଆଉ ରୁଟି ତ ପୁରା ଗୋଲ ଗୋଲ ଆଉ।
ଲାଷ୍ଟ ରୁଟି ମୋର ଅଛି ଗାଇସ୍। ରୁଟି ପୁରା ଗୋଲ ଗୋଲିଆ ଅଛି କି ନାହିଁ କମେଣ୍ଟ କରି କହିବେ। ଏଇଟା ମୋର ଲାଷ୍ଟ ରୁଟି।
ଲାଷ୍ଟ ରୁଟି ନୁହଁ, ତାମାନେ ଆଜିର ଲାଷ୍ଟ ରୁଟି ଏଇଟା। ଆଉ କେତେବେଳେ ଯଦି ଖୁସିରେ କରିପାର। ଆଜି ତମେ ରୁଟିଟା କେମିତି କରୁଛ ଏଇଟା ଜଣା ପଡିବ। ରୁଟି ତମର ଫୁଲୁଛି ନା ନାଇଁ ଜଣା ପଡିବ।
ଦେଖିବା ଗାଇସ୍, ଏଇଟା ଫୁଲୁଛି ନାହିଁ। ଦିଟା ରୁଟି ଫୁଲିନି କିନ୍ତୁ। ଏଇଟା ଦେଖିବା, ଆସ ଦେଖିବା, ଆସ, ଫୁଲୁଛି ନାହିଁ। ଗ୍ୟାସଟା କଣ ହବନି? ଏ ହବ, ଏ ହବ।
ଇଏ ଫାଷ୍ଟରୁ ଜଣା ପଡୁଛି ହବନି। ଟିକେ ଟିକେ ଫୁଲିଲା।
ହୁଁ?
ଟିକେ ଟିକେ ହେଇଗଲା।
ହବନି ବା?
ନା।
ଏଇ।
ଏ, ହେଲା, ହେଲା।
ଅଳପ ହେଇଛି, ଅଳପ ହେଇଛି, ଅଳପ ହେଇଛି, ଅଳପ ହେଇଛି। ଏଇ ହେଲା, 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 ହେଲା। ହବନି ତ, ହବ ନା ଆଉ।
ବା।
ଟିକେ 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 ଟିକେ, ହଁ।
ହେଇଗଲା, ହେଇଗଲା, ହେଇଗଲା।
ହେଇଛି ରେ।
ଯାହା ହଉ, ସକ୍ସେସ୍। ତାହେଲେ ରୁଟି ଆସିଛି ତମକୁ।
ରୁଟି କଣ, ତମେ ଜାଣିନା, ମୁଁ ବହୁତ ବଡ଼ ରୋଷେଇଆ।
ରେଡି, ରୁଟି ସରିଲା, ଚାଲ ଖାଇଦବ।
ଆଉ ଗାଇସ୍, ମୁଁ ଏବେ ଯିବି ଘରକୁ। ଆମର ରେଡ଼ି ହେଇଯାଇଛି ସବୁ କାମ, ଯେଉଁ ଚାଲିଥିଲା ଘରେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଦେଖେଇବା, କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟ ବାସ୍ ଫିଟିଂ ଅଛି, ତାକୁ ଯିବି କାମଟା ବଢ଼େଇ ଦେଇକିନି। 2-3 ଦିନ ହେଲାଣି ବ୍ଲଗ୍ ଆସିପାରୁନି, କାହିଁକି ନା ସେ କାମରେ ଲାଗିଯାଉଛି। ବ୍ଲଗ୍ଟା ଏଡ଼ିଟିଂ କଲାବେଳକୁ, ଭିଡ଼ିଓ ତ କରିଦେବି, ହେଲେ ଏଡ଼ିଟିଂ କଲାବେଳକୁ ସମୟ ବହୁତ ଲାଗୁଛି। ଆଉ ଘର କାମ, ଇଆଡ଼େ କାମ, ସିଆଡ଼େ କାମ କଲାବେଳକୁ ପୁରା ଟାଇମ୍ ମୋର ଲସ୍ ହେଇଯାଉଛି। ସେଥିଲାଗି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି ଆଉ କ୍ଷମା ମାଗୁଛି। ଆମର 2-3 ଦିନ ହେଲାଣି ଭିଡ଼ିଓ ଯାଇପାରୁନି। ଆଉ ସୁଚି ମ୍ୟାଡ଼ାମ, ଟିକେ ଇଆଡ଼କୁ ଆସ। ଆସିଗଲେ। ଗାଇସ୍, ଖାଇ ପିଇଦେଲି ଆଉ ଏବେ ଘରକୁ ବାହାରିବି। ଏଇରକମ ଯିବି, ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରିବା ନାହିଁ। ବ୍ୟାଗ୍ଟା ନେଉଛି, ଦେଖିପାରୁଥିବେ। ବ୍ୟାଗ୍ରେ ପଶିବ ଆମର ଫ୍ୟାନ୍ ତିନିଟା କିଣିଛି, ସିଲିଂ ଫ୍ୟାନ୍। ଏଇରକମ ସିଲିଂ ଫ୍ୟାନ୍ ତିନିଟା କିଣିଛି, ତାକୁ ନେଇକି ଯିବି ଏ ବ୍ୟାଗ୍ରେ। ଏଇରକମ ପିନ୍ଧିବେ। ମୁଁ ଯାଉଛି, ବାହାରିବି, ସିଧା ଯାଇ ଘରେ ପହଞ୍ଚିବି, ଘରେ ଦେଖା ହବ ନା କ'ଣ? ତମକୁ ଛାଡ଼ି ପଳେଇବି। ହଉ। ଗାଇସ୍, ଏଠି ଦେଖିପାରୁଥିବେ ତିନିଟା ଫ୍ୟାନ୍ ଥୁଆ ହେଇଛି ଆଉ ଏଠି ପତି ଥୁଆ ହେଇଛି। ତାକୁ ମୁଁ ବ୍ୟାଗ୍ରେ ପୁରେଇଲି ଆଉ ସିଧା ମୁଁ କାନ୍ଧରେ ପକେଇଲି। ଏବେ ଯିବି ମୁଁ ଘରକୁ। ଘରକୁ ଯାଇ ଦେଖିବା କ'ଣ କ'ଣ କାମ ହେଉଛି। ଗାଇସ୍, ଏ ଦେଖିପାରୁଥିବେ, ଘରକୁ ଆସି ପହଞ୍ଚିଗଲି ଆଉ ଜିନିଷ ରଖିଦେଇଛି। ଆଉ ଜିନିଷ ଦେଖିପାରୁଥିବେ, ଏପଟରେ ମୁଁ ରଖିଦେଇଛି, ଯେଉଁଟାକି ସେ ଫ୍ୟାନ୍, ବ୍ୟାଗ୍ ଫ୍ୟାଗ୍ ସବୁ ପୁରେଇ ବ୍ୟାଗ୍ରେ ପୁରେଇ ଆଣିଥିଲି। ଆଉ ଇଏ ଦେଖିପାରୁଥିବେ, ବ୍ୟାଗ୍ ସବୁ ରଖିଦେଲି ଖଟ ଉପରେ। ଆଉ ଆଜିର କାମ ହେଉଛି ଏଇଟା। ଆଜିର ହେଉଛି ଆମର ଲାଟ୍ରିନ୍ର ସବୁ କାମ, ମାଟି ପ୍ଲାଷ୍ଟର ସବୁ, ସିମେଣ୍ଟ ଫିମେଣ୍ଟ ସବୁ କାମ ସରିଯାଇଛି। ଏବେ ଖାଲି ଫିଟିଂ କାମ ରହିଛି। ଫିଟିଂ ସବୁ ସେଟିଂ ହେଇଯିବ, ଯେଉଁଟାକି ମୁଁ କାମ କରୁଛନ୍ତି ମୋ ସାଙ୍ଗ, ସେ ପାଣି ପାଇପ୍ କାମର ମିସ୍ତ୍ରୀ। ଆଉ ତାଙ୍କୁ ମୁଁ ଡକେଇ ଦେଇଛି। ସେ ଟାଇଲ୍ ଫାଇଲ୍ ପକାପକି ସବୁ ରେଡ଼ି କରିଦେଇଛନ୍ତି। ଆଜି ଖାଲି ଫିଟିଂ ହେବ, ହ୍ୟାଣ୍ଡ ୱାଶ୍ ଆଉ ଲାଟ୍ରିନ୍ ଫାଟ୍ରିନ୍ ସବୁ ଫିଟିଂ ହେବ। ଆଉ ଦେଖିପାରୁଥିବେ, ଆଉ ଜିନିଷ ସବୁ ଥୁଆ ହେଇଛି। ଆଉ ମୋ ସାଙ୍ଗ ଏଠି ଫିଟିଂ କରୁଛନ୍ତି। ଆଉ ଇଏ ହ୍ୟାଣ୍ଡ ୱାଶ୍ଟା ଏଇଟା ଲାଗିବ ଫାଷ୍ଟ। ଆଉ ଦେଖିପାରୁଥିବେ, ଏଠି ସବୁ ଡ୍ରିଲ୍ ଫିଲ୍ ହେବ, ଡ୍ରିଲ୍ ହେବାକୁ ଯିବ, କାହିଁକିନା ତାର ଫାର ଦିଆହେଇନି। ତାର ଫାର କନେକ୍ଟ ହେବ, ତାପରେ ଡ୍ରିଲ୍ ହେବ। ଏଟାକୁ ହ୍ୟାଣ୍ଡ ୱାଶ୍ର ସେଟିଂ ହେଉଛି। ଏବେ ଡ୍ରିଲ୍ ହେଇଗଲା, ଡ୍ରିଲ୍ ଷ୍ଟାର୍ଟ ହେବ। ହେଇନି, ହବ, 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 ଟିକେ ଅପେକ୍ଷା କର। ଡ୍ରିଲ୍ ହେଇଗଲା ଆଉ ଏବେ ବେସିନ୍ ଲାଗିଗଲା। ବେସିନ୍ ଲାଗି ସାରିଲା ପରେ ଏଇଟା ଫିଟିଂ କରିକିନି ଆକୁ ଦେଖିବା ପାଣି ଆଉଛି କି ନାହିଁ। ଏଇଟା ଟିକେ ଫିଟିଂ ହେଇଗଲା ପରେ ଦେଖିଦେବା, ପାଣି ଆସିଗଲା, ପାଣି ଆସିଗଲା, ନିଶ୍ଚିନ୍ତ ଭାବେ ପାଣି ଆସିଗଲା। ଆଉ ଗାଇସ୍, ଦେଖିପାରୁଥିବେ, ଇଏ ଫିଟିଂ ସରିଗଲା। ଏବେ ଯିବା ଲାଟ୍ରିନ୍ କତିକି। ଲାଟ୍ରିନ୍ କତିରେ ଆମର ଫିଟିଂ ହେଉଛି। ଏବେ ଡ୍ରିଲ୍ ହେବ। ଡ୍ରିଲ୍ ହେଇସାରିଲା ପରେ ତାକୁ ଫେର ସବୁ ମାପଚୁପ ନେଇକି ଡ୍ରିଲ୍ କମ୍ପ୍ଲିଟ୍ କରାଯିବ। ଭଲ କିନି ବସା ହେବ, କାହିଁକିନା ଲାଟ୍ରିନ୍ଟା ଭାଙ୍ଗିଯିବ ଯଦି ଗଲା, ବସିଦେବୁ, ଗୁହ ଭିତରେ ପଡ଼ିଯିବୁ। ସେଥିଲାଗି ଆମର ଏ କାମଟା ଭଲ କିନି ହେବା ଦରକାର। ଆଉ ଫିଟିଂ ହେଇଯାଉଛି। ଫିଟିଂ ଫିଟିଂ ହେଉଛି। ୟାର ଫିଟିଂଟା ଟିକେ ଡେଞ୍ଜର ଥାଏ, କାହିଁକିନା ସବୁ ଖୋଲାଖୋଲି ହେଇ ପଡ଼ିଥାଏ। ୟାକୁ ଫିଟିଂ କରାଯିବ, ସାଙ୍ଗେ ସାଙ୍ଗେ ଫିଟିଂ କରାଯିବ। ଆଉ ଟିକେ ଭାବି ଚିନ୍ତିକି ଫିଟିଂ କରାଯିବ, ନହେଲେ କେଉଁଠି ଭୁଲଭାଲ ହେଇଗଲେ ପାଣି ଆଉ ଲିକ୍ କରିବ। ଆଉ ଏଇଟା ଲଗାଇବା ପାଇଁ ଆମର ଏଠି ଡ୍ରିଲ୍ ହେବ। ଡ୍ରିଲ୍ ହେଉଛି। ଡ୍ରିଲ୍ ହେଇସାରିଲା ପରେ ତାକୁ ଲଗା ହେବ। ବହୁତ ବଢ଼ିଆ ମଜାରେ ଫିଟିଂ କରୁଛନ୍ତି ମୋ ସାଙ୍ଗ, ଦେଖିପାରୁଥିବେ। ଆଉ ଆମ ଘର ଆଖପାଖରେ ଯଦି ୟାଙ୍କୁ ଚିହ୍ନିଛନ୍ତି କି, ୟାଙ୍କ ପାଇଁ ଗୋଟେ କାମ ଦେଇଦେବେ, ଯେଉଁଟାକି ତାଙ୍କର ଯଦି କାମ କରୁଥିବେ। ଇଏ ବଢ଼ିଆ ମଜାରେ କାମ କରୁଛନ୍ତି। ସବୁ ଏ ଟୁ ଜେଡ଼୍ ସବୁ କାମ ଶିଖିଛନ୍ତି। ତାଙ୍କୁ କାମ ଗୋଟେ ଦେଇଦେବେ। ଆଉ ଯେଉଁମାନେ ୟାଙ୍କୁ ଚିହ୍ନିଛନ୍ତି, ଆମ ଘର ଆଖପାଖରେ ଲୋକ ଯଦି କାମ କରିବାର ଅଛି ବାଥରୁମ୍ରେ, ତାହେଲେ ନିଶ୍ଚିନ୍ତ କରିପାରିବେ। ଇଏ ଦେଖିପାରୁଥିବେ ମୋ ଭାଣିଜୀ। ଭାଣିଜୀକି ଦେଖିପାରୁଥିବେ, ଆସି ଲୁଚିକି ଦେଖୁଛନ୍ତି। କାହିଁକି ଲୁଚି ଦେଖୁଛନ୍ତି? ଯାଇ ପଚାରିଲା ବେଳକୁ ପଳେଇ ଯାଉଛନ୍ତି। ହାଏ, ଡିଆଁ ମାରି ପଳେଇଗଲେ। ଗାଇସ୍, ଦେଖିପାରୁଥିବେ ମୋ ଭାଣିଜୀ କେମିତି ଡିଆଁ ମାରି ଲୁଚୁଛନ୍ତି। ସେ କ୍ୟାମେରା ଆଗରେ ଆସିବାକୁ ଭାରି ଡରୁଛନ୍ତି। ଆମ ସାଙ୍ଗ ଏଠି ବହୁତ ଫିଟିଂ କରୁଛନ୍ତି। ଫିଟିଂ କରିସାରିଲା ପରେ ତାକୁ ଆମେ ଫିଟିଂ କରିଦେଲୁ। ଆଉ କିଛି ଜିନିଷ ୟାନିକି ଡୋର୍ ମଧ୍ୟ କବାଟ ଲାଗିବ, ସେଥିଲାଗି ଆମେ ଯାଉଛୁ। ଆଉ ଏଠି ଭୋକ ଲାଗିଲା ବହୁତ ଜୋର, ଗାଧୁଆବେଳ ହେଇଗଲାଣି, ସେଥିଲାଗି ଆମେ ଖାଇଲୁ ବିରିୟାନୀ। ବିରିୟାନୀ ଖାଇ ଦେଇକିନି ଆମେ ଫେର ବାହାରିବୁ। ବିରିୟାନୀଟା ଆଜି କିନ୍ତୁ ବହୁତ ସ୍ୱାଦ ଅଛି। ଅମ୍ବିକା ବିରିୟାନୀ ପଟ୍ଟାମୁଣ୍ଡାଇରେ, ଯେଉଁମାନେ ପଟ୍ଟାମୁଣ୍ଡାଇରେ ହେଇଥିବ ସେମାନେ ଜାଣିଥିବେ, ଅମ୍ବିକା ବିରିୟାନୀ ବହୁତ ସ୍ପେଶାଲ୍ ଥାଏ। ଆଉ ଗାଇସ୍, ଦେଖିପାରୁଥିବେ, ଆମେ ଜିନିଷ ଅର୍ଡ଼ର କରିଦେଇକିନି, ଏଣିକି କବାଟ ଗୋଟେ ଅର୍ଡ଼ର କରିଦେଇ ଆସି ଏଟାକୁ ଲଗେଇବାକୁ ବ୍ୟସ୍ତ ହେଲୁ। ଆଉ ଇଏ ମୋ ସାଙ୍ଗ ଆସିଯାଇଥିଲେ, ଚୁଣ୍ଟିଆ ବାବା, ମିଶ୍ର ବାବା ଆସିଯାଇଥିଲେ। ତାଙ୍କୁ ଆମେ ଟିକେ ଦେଖାଦେଖି କରେଇଲୁ। ଆଉ ଫିଟିଂଟା ଏଠି ବାଲକୁନିରେ ଫେର ହ୍ୟାଣ୍ଡ ୱାଶ୍ ଯେଉଁଟା ଲାଗିବ, କାହିଁକିନା ଉପରେ ପାଣିର ସୁବିଧା ନଥିଲା, ତାଙ୍କୁ ଟିକେ ପାଣି ଦିଆହେଲା, ଯିଏ ଖାଇବ ପିଇବ। ଫେର ଆମେ ଗଲୁ। ଦେଖିପାରୁଥିବେ, ଆମ୍ବୁଲାନ୍ସ ରୋଡ଼ରେ ଅଛୁ। ଆମେ ଯାଉଛୁ କବାଟ ଆଣିବା ପାଇଁ। କବାଟ ଅର୍ଡ଼ର ଦେଇଥିଲୁ, ଆଣିକିନି ରାସ୍ତାରେ ଠିଆ ହେଇଛୁ, କାହିଁକିନା ରାତି ହେଇଗଲାଣି। ଆଉ ଧୀରେ ଧୀରେ କବାଟ ମୁଣ୍ଡେଇ ନେଉଛୁ ଗାଡ଼ିରେ, ଗାଡ଼ି ଆଣି ବାଇକ୍ରେ ସାଙ୍ଗ ବସିଥିଲା। ଆଉ ଫାଇନାଲି କବାଟ ଲାଗିଗଲା। ଗାଇସ୍, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଦେଖିପାରୁଥିବେ ଲାଟିନ୍। ଆଉ ଆଜିର କାମ ଏଇଆ ହିଁ ହେଲା। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର।